ତେବେ ଶଙ୍ଖ ଭବନରୁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ସୁଜାତା କାର୍ତ୍ତିକେୟନ ପହଞ୍ଚି ସାରିଛନ୍ତି। ଯେଉଁ ଚର୍ଚ୍ଚା ପୂର୍ବରୁ ହେଉଥିଲା, ଆଜି ତାହା ସତ ହେବାକୁ ଯାଉଛି। ଆଜି ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସାମିଲ ହେବାକୁ ଯାଉଛନ୍ତି ସୁଜାତା କାର୍ତ୍ତିକେୟନ। ତେବେ ପୂର୍ବରୁ ସେ ନିଜର ଚାକିରି ଜୀବନରୁ ମଧ୍ୟ ଭଲ୍ୟୁଣ୍ଟାରୀ ରିଟାୟାର୍ଡ ନେଇସାରିଥିଲେ। ଏହାପରେ ବିଜେଡି ମହଲରେ ଆମେ ଯେତେବେଳେ ଦେଖୁଥିଲୁ ଯେ ଅନ୍ତର୍କନ୍ଦଳ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଅନେକ ନେତା ବିଜେଡ଼ିରୁ ଦୂରେଇ ଯାଉଛନ୍ତି, ତାରି ଭିତରୁ ଇଏ ବଡ଼ ଖବର। ପୁଣି ଥରେ ନିଜ ହାତ ମୁଠାକୁ ମଜବୁତ କରିବା ପାଇଁ ଇଏ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଏକ ବଡ଼ ନିଷ୍ପତ୍ତି। ସୁଜାତା କାର୍ତ୍ତିକେୟନଙ୍କୁ ଆଜି ଦଳରେ ସେ ସାମିଲ କରିବାକୁ ଯାଉଛନ୍ତି ଆନୁଷ୍ଠାନିକ ଭାବେ। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ସୁଲତା ଦେଓ ଏବଂ ବିଜେଡ଼ିର ଯେଉଁ ବରିଷ୍ଠ ନେତ୍ରୀମାନେ ରହିଛନ୍ତି, ବାଟ କଡ଼େଇକି ନେଉଛନ୍ତି ସୁଜାତା କାର୍ତ୍ତିକେୟନଙ୍କୁ ଶଙ୍ଖ ଭବନ ଭିତରକୁ। ତେବେ ଇଏ ଉତ୍ସାହ ପୁଣି ଥରେ ଆଜି ବିଜେଡି ମହଲରେ ଦେଖିବାକୁ ମିଳୁଛି। ଅନେକ ବରିଷ୍ଠ ବିଧାୟକ, ବରିଷ୍ଠ ନେତା ମଧ୍ୟ ଶଙ୍ଖ ଭବନରେ ଆସି ପହଞ୍ଚି ସାରିଛନ୍ତି। ଅପେକ୍ଷା ଥିଲା ସୁଜାତା କାର୍ତ୍ତିକେୟନଙ୍କ ଆସିବାକୁ। ଇଏ ସିଧାସଳଖ ଚିତ୍ରରେ ଆପଣମାନେ ଦେଖିପାରୁଛନ୍ତି, ସୁଜାତା କାର୍ତ୍ତିକେୟନ ଆସି ପହଞ୍ଚି ସାରିଛନ୍ତି ଶଙ୍ଖ ଭବନରେ। ଆଉ ମାତ୍ର କିଛି ସମୟର ଅପେକ୍ଷା, ଯେତେବେଳେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ଆନୁଷ୍ଠାନିକ ଭାବେ ସୁଜାତା କାର୍ତ୍ତିକେୟନଙ୍କୁ ଦଳରେ ସାମିଲ କରିବେ ଆଉ ଏ ନେଇ ଗଣମାଧ୍ୟମ ଆଗରେ ଘୋଷଣା କରିବେ। ଅପେକ୍ଷା ରହିବ ଯେ ସୁଜାତା କାର୍ତ୍ତିକେୟନଙ୍କୁ ଦଳରେ ମିଶାଇବା ପରେ ନବୀନ କେତେ ଆଶାବାଦୀ, ପୁଣି ଥରେ ଦଳକୁ ମଜବୁତ କରିବା ପାଇଁ କ'ଣ ତାଙ୍କର ଆଗାମୀ କାର୍ଯ୍ୟପନ୍ଥା। କିନ୍ତୁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯଦିଓ କୁହାଯାଉଥିଲା ମଧ୍ୟାହ୍ନ 12ଟା ସମୟରେ ସୁଜାତା କାର୍ତ୍ତିକେୟନ ଶଙ୍ଖ ଭବନରେ ପହଞ୍ଚି ଆନୁଷ୍ଠାନିକ ଭାବେ ଦଳରେ ମିଶିପାରନ୍ତି, ଠିକ୍ ପାଖାପାଖି ସମୟ ହୋଇଗଲାଣି। ଆଉ ମାତ୍ର କିଛି ସେକେଣ୍ଡର କଥା ଆମେ କହିପାରିବା, ମାତ୍ର କିଛି ମୁହୂର୍ତ୍ତର କଥା। ଯଦି ସୁଜାତା କାର୍ତ୍ତିକେୟନଙ୍କ କଥା ଆମେ ଆଲୋଚନା କରିବା, ସେ ଗୋଟେ ଟାଇମ୍ରେ ମଧ୍ୟ ଯେତେବେଳେ ପୂର୍ବ ସରକାରରେ ବିଜୁ ଜନତା ଦଳ ଥିଲା, ସେ ସମୟରେ ଅନେକ ବଡ଼ ବଡ଼ ଦାୟିତ୍ୱରେ ମଧ୍ୟ ସେ ଥାଇ ନିଜର କାର୍ଯ୍ୟ ନିର୍ବାହ କରିଛନ୍ତି। ସେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ କାର୍ଯ୍ୟ କରିଛନ୍ତି। ମିଶନ ଶକ୍ତି କଥା କୁହନ୍ତୁ, ସେ ମିଶନ ଶକ୍ତି ବିଭାଗର ସଚିବ ବା କମିଶନର ଭାବରେ ମଧ୍ୟ ଦୀର୍ଘ ସମୟ ଧରି ସେ କାର୍ଯ୍ୟ କରିଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସଶକ୍ତ ସଂଗଠିତ କରିବାରେ ମଧ୍ୟ ତାଙ୍କର ଏକ ପ୍ରମୁଖ ଭୂମିକା ମଧ୍ୟ ରହିଥିଲା। କେବଳ ଏତିକି ନୁହେଁ, ସେ ସୁନ୍ଦରଗଡ଼ ଏବଂ କଟକ ଭଳି ଗୁରୁତ୍ୱପୂର୍ଣ୍ଣ ଜାଗାରେ ମଧ୍ୟ ଜିଲ୍ଲାପାଳ ରହିଛନ୍ତି। ଜିଲ୍ଲା ମାଜିଷ୍ଟ୍ରେଟ୍ ଭାବରେ ମଧ୍ୟ ନିଜର ଦାୟିତ୍ୱ ସେ ତୁଲାଇଛନ୍ତି। ସେ ସାମାଜିକ କଲ୍ୟାଣ ବିଭାଗ ଏବଂ ୱାଟରସେଡ୍ ମିଶନ, ମହିଳା ଶିଶୁ ବିକାଶ ବିଭାଗରେ ମଧ୍ୟ ନିର୍ଦ୍ଦେଶକ ଭାବେ ବା ସଚିବ ଭାବରେ ସେ କାର୍ଯ୍ୟ କରିଛନ୍ତି। କେବଳ ଏତିକି ନୁହେଁ, ଅର୍ଥ ବିଭାଗରେ ମଧ୍ୟ ଶେଷ ସରକାରୀ ପଦବୀ ଅର୍ଥ ବିଭାଗରେ ସେ ବିଶେଷ ସଚିବ ଭାବରେ ମଧ୍ୟ ସେ ଥିଲେ। କିନ୍ତୁ ଯେତେବେଳେ ଦେଖିବାକୁ ମିଳିଥିଲା ଯେ ବିଜୁ ଜନତା ଦଳର ଗତ ନିର୍ବାଚନ ବା 2024 ନିର୍ବାଚନରେ ପରାଜୟ ହୋଇଥିଲା, ସେ ସମୟରେ ଅନେକ ଜନସାଧାରଣ ଏଥିପାଇଁ 2025 ମସିହାରେ ସ୍ୱେଚ୍ଛାକୃତ ଭାବେ ଅବସର ଗ୍ରହଣ କରିଥିଲେ ନିଜର ଚାକିରିରୁ। କିନ୍ତୁ ଇଏ କିଛି ଦିନର ଗ୍ୟାପ୍ ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ସୁଜାତା କାର୍ତ୍ତିକେୟନ। ଆଜି ସେ ବିଜୁ ଜନତା ଦଳରେ ମିଶିବାକୁ ଯାଉଛନ୍ତି, ଆଉ କିଛି ମୁହୂର୍ତ୍ତର କଥା। କିନ୍ତୁ ଦେଖିବାର ଅଛି ଯେ ଯେଉଁ ବିଜୁ ଜନତା ଦଳରେ ଏତେ ଫାଟ ଦେଖିବାର ବାକି ଅଛି ଯେ ଯେତେବେଳେ ବିଜୁ ଜନତା ଦଳରେ ଅନେକ କନ୍ଦଳ ଆଉ ଫାଟ ଦେଖିବାକୁ ମିଳୁଛି, ସେ ସମୟରେ ସୁଜାତା କାର୍ତ୍ତିକେୟନ ମିଶିବା ପରେ ଦଳ ଆଗକୁ କେତେ ମଜବୁତ ହେଉଛି ଏବଂ କ'ଣ ଦଳର ଆଗାମୀ କାର୍ଯ୍ୟପନ୍ଥା ରହୁଛି। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଶଙ୍ଖ ଭବନରୁ ଆସୁଛି ଯେ ସୁଜାତା କାର୍ତ୍ତିକେୟନ ପହଞ୍ଚି ସାରିଛନ୍ତି। ହୁଏତ ମାତ୍ର କିଛି ସମୟ ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ମଧ୍ୟ ଗଣମାଧ୍ୟମ ଆଗରେ ଘୋଷଣା କରିପାରନ୍ତି। ଆଜି ବିଜେଡିର ଅନେକ ବିଧାୟକ ମଧ୍ୟ ଯାଇ ପହଞ୍ଚୁଛନ୍ତି ଶଙ୍ଖ ଭବନରେ। ସୁଜାତାଙ୍କୁ ନେଇ ଇଏ ବଡ଼ ଘୋଷଣା କରିବେ ନବୀନ ପଟ୍ଟନାୟକ। ଅପେକ୍ଷା ରହିଛି ଯେ ଆଜି କ'ଣ ଦଳରେ ହଲଚଲ ଦେଖିବାକୁ ମିଳୁଛି। ୟାର ଭିତରେ ଆପଣମାନେ ଶଙ୍ଖ ଭବନରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ତ ଆଜି ଶଙ୍ଖ ଧରିବେ ସୁଜାତା କାର୍ତ୍ତିକେୟନ। କିନ୍ତୁ ବଡ଼ କଥା ହେଉଛି, ଆମେ ଏଇ କିଛି ଦିନ ଧରି ଦେଖୁଛୁ ଯେ ବିଜେଡ଼ିର ଅନେକ ଅସନ୍ତୁଷ୍ଟ ନେତା ଦଳ ଛାଡ଼ି ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ଆଉ ଏଭଳି ପରିସ୍ଥିତିରେ ସୁଜାତା କାର୍ତ୍ତିକେୟନ ଯାଇ ବିଜେଡ଼ିରେ ମିଶିବା, ତେବେ ଇଏ କିଛି ନୂଆ ସମ୍ଭାବନା ନେଇ ବିଜୁ ଜନତା ଦଳ ଆଶା କରୁଛି କି, ତା ମଧ୍ୟ ଦେଖିବାର ବାକି ଅଛି। କିନ୍ତୁ ଏହାରି ଭିତରେ ଆପଣମାନେ ଦେଖିପାରୁଛନ୍ତି ଯେ ବାଟ କଡ଼େଇକି ସୁଜାତା କାର୍ତ୍ତିକେୟନଙ୍କୁ ନିଆଯାଉଛି ଶଙ୍ଖ ଭବନ ଭିତରକୁ।
ତେବେ ଆଜି ଶଙ୍ଖ ଧରିବେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତାଙ୍କ ଏଣ୍ଟ୍ରି ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ବଡ଼ ପ୍ଲାନ୍ କରିଛନ୍ତି ବୋଲି ଆଲୋଚନା ହେଉଛି। ଏଥିପାଇଁ ଶଙ୍ଖ ଭବନରେ ହଲଚଲ ଦେଖିବାକୁ ମିଳୁଛି। ଜଣକ ପରେ ଜଣେ ନେତା ମଧ୍ୟ ବିଜେଡି କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି। ତେବେ ରାଜ୍ୟସଭା ସାଂସଦ ସୁଲତା ଦେଓ, ବିଜେଡି ନେତ୍ରୀ ଟୁକୁନି ସାହୁ, ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଜେଡି ନେତା ପଦ୍ମନାଭ ବେହେରା, ବିଧାୟକ ଧ୍ରୁବ ସାହୁ ପ୍ରମୁଖ ମଧ୍ୟ ପହଞ୍ଚି ସାରିଛନ୍ତି ଶଙ୍ଖ ଭବନରେ। ତେବେ ମାତ୍ର ଆଉ କିଛି ସମୟ ଭିତରେ ଶଙ୍ଖ ଭବନକୁ ମଧ୍ୟ ନବୀନ ପଟ୍ଟନାୟକ ଆସିବା ନେଇ ସୂଚନା ରହୁଛି। ନବୀନଙ୍କ ଉପସ୍ଥିତିରେ ଦଳରେ ସୁଜାତା କାର୍ତ୍ତିକେୟନ ମିଶିବେ। ସୁଜାତା କାର୍ତ୍ତିକେୟନ ମଧ୍ୟ ପହଞ୍ଚି ସାରିଛନ୍ତି ଶଙ୍ଖ ଭବନରେ। ଯଦିଓ ପୂର୍ବ ସରକାରରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାମ କରିସାରିଛନ୍ତି, କିନ୍ତୁ 2025ରେ ସେ ସ୍ୱେଚ୍ଛାକୃତ ଭାବେ ଚାକିରିରୁ ଅବସର ନେଇଥିଲେ। ତେବେ ରୋଶନ ରଥ ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ରୋଶନ, ଆମେ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ ଯେ ସୁଜାତା କାର୍ତ୍ତିକେୟନ ଶଙ୍ଖ ଭବନରେ ପହଞ୍ଚି ସାରିଛନ୍ତି।
ଦେଖନ୍ତୁ, ନିହାତି ଭାବରେ କିଛି ସମୟ ପୂର୍ବରୁ ସୁଜାତା କାର୍ତ୍ତିକେୟନ ଶଙ୍ଖ ଭବନରେ ପହଞ୍ଚି ସାରିଥିଲେ ଏବଂ ଏକଥା ପୁରା ସ୍ପଷ୍ଟ ହେଇସାରିଛି ଯେ ଆଜି ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହେଉଛନ୍ତି ସୁଜାତା କାର୍ତ୍ତିକେୟନ। ଏବଂ ଯାହା ଚର୍ଚ୍ଚା ହେଉଛି, ଆଉ କିଛି ସମୟ ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ପହଞ୍ଚିବେ, ତାପରେ ସୁଜାତାଙ୍କୁ ଦଳରେ ମିଶ୍ରଣ କରାଯିବ। ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ତା ଭିତରେ ସୁଜାତାଙ୍କୁ କଣ ଦାୟିତ୍ୱ ଦିଆଯାଉଛି ତା ଉପରେ ସବୁଠୁ ବଡ ନଜର। କାରଣ ଆପଣ ଜାଣିଥିବେ ଯେ ଯେଉଁ ସମୟରେ ପାଣ୍ଡିଆନ ବିଜେଡିରେ ସାମିଲ ହେଇଥିଲେ ନିର୍ବାଚନ
ତା ଉପରେ ସବୁଠୁ ବଡ଼ ନଜର, କାରଣ ଆପଣ ଜାଣିଥିବେ ଯେ ଯେଉଁ ସମୟରେ ପାଣ୍ଡିଆନ ବିଜେଡ଼ିରେ ସାମିଲ ପୂର୍ବରୁ ସେ ସମୟରେ ସବୁ ପ୍ରଚାରଠୁ ପାଣ୍ଡିଆନଙ୍କ ହାତରେ ଥିଲା। ହୁଏତ ନିର୍ବାଚନ ପରେ ଯେଉଁଭଳି ଭାବରେ ବିବାଦ ଦେଖାଗଲା, ନିର୍ବାଚନରେ ପରାଜୟ ପାଇଁ ବିଜୁ ଜନତା ଦଳର ଅନେକ ନେତା ପାଣ୍ଡିଆନକୁ ଦାୟୀ କଲେ, ତାପରେ ସେ ରାଜନୀତିରୁ ଅବସର ନେଇଯାଇଥିଲେ। କିନ୍ତୁ ଏହା ଏବେ ବି ଏହା ମଧ୍ୟ ଚର୍ଚ୍ଚା ହେଉଛି।
ଦଳରେ ସାମିଲ ହେଉଛନ୍ତି, ସେଇଠି ନା କେଉଁଠି ବିଜେଡି ଗୋଟେ ତାକୁ ବଡ ଦିବସ ଭାବରେ ସେଲିବ୍ରେସନ କରୁଛି। ଦଳର ସବୁ ନେତା ଏବଂ ସବୁ ବିଧାୟକଙ୍କୁ ବର୍ତ୍ତମାନ ଶଙ୍ଖ ଭବନ ଡକରା ହେଇଛି, ସମସ୍ତେ ଶଙ୍ଖ ଭବନରେ ଉପସ୍ଥିତ ଅଛନ୍ତି।
ଦଳର ସବୁ ନେତା ଏବଂ ସବୁ ବିଧାୟକଙ୍କୁ
ପହଞ୍ଚିବେ ଏବଂ ଦଳରେ ବିଧିବଦ୍ଧ ଭାବରେ ସୁଜାତାଙ୍କୁ ସାମିଲ କରାଯିବ। ସୁଜାତାଙ୍କର ଦଳରେ କଣ ରୋଲ ରହିବ ସେ ନେଇ ମଧ୍ୟ ଦଳର ନେତାଙ୍କୁ କିଛି ଅବଗତ କରିପାରନ୍ତି ନବୀନ। ତେଣୁ ନବୀନ କଣ କହୁଛନ୍ତି ତା ଉପରେ ସବୁଠୁ ସମସ୍ତଙ୍କର ନଜର ରହିଛି। ଏ ଭିତରେ ସବୁଠୁ ବଡ କଥା ଆପଣ ଦେଖୁଛନ୍ତି, ବିଜେଡିର ଯେଉଁ କିଛି ବରିଷ୍ଠ ନେତା
ସମସ୍ତଙ୍କର ନଜର ରହିଛି। ଏ ଭିତରେ ସବୁଠୁ ବିଜେଡିର ଯେଉଁ କିଛି ବରିଷ୍ଠ ନେତା ଯେଉଁମାନେ ସୁଜାତାଙ୍କୁ ଏବଂ ପାଣ୍ଡିଆନକୁ ପୂର୍ବରୁ ଅପୋଜ କରୁଥିଲେ, ସେମାନେ ବର୍ତ୍ତମାନ ଶଙ୍ଖ ଭବନ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା। ବିଶେଷ କରି ଆପଣ ଯଦି ଦେଖିବେ, ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବା ରାଜା ସ୍ୱାଇଁ, ତା ସହିତ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହାଯାଉଛି ଏବଂ ତା ସହିତ ଭୂପିନ୍ଦର ସିଂ, ଏଇ ବରିଷ୍ଠ ନେତାମାନେ ଆପଣ ଯଦି ଦେଖିବେ, ଏମାନେ ବିଭିନ୍ନ ସମୟରେ ଗଣମାଧ୍ୟମରେ ସୁଜାତାଙ୍କୁ ଏଣ୍ଟ୍ରିକୁ ବିରୋଧ କରୁଥିବାର ସବୁବେଳେ ଚର୍ଚ୍ଚା ଆଲୋଚନା ହେଇ ଆସିଛି ଏବଂ ପାଣ୍ଡିଆନକୁ ମଧ୍ୟ ଦଳରେ ଏମାନେ ବିରୋଧ କରୁଥିଲେ। ଏବଂ ବର୍ତ୍ତମାନ ଯାହା ଚିତ୍ର ରହୁଛି, ସୁଜାତା ଆସିସାରିଛନ୍ତି, ଦଳର ଯେଉଁ ସବୁ ବରିଷ୍ଠ ନେତାଙ୍କୁ ଡକରା ଯାଇଥିଲା ସେ ସମସ୍ତେ ଆସିସାରିଛନ୍ତି, କିନ୍ତୁ ରାଜା ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ଭୂପିନ୍ଦର ସିଂ ଏମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଶଙ୍ଖ ଭବନ ଆସିନାହାନ୍ତି। ତେଣୁ କେଉଁଠି ନା କେଉଁଠି ଏ ମଧ୍ୟ ଚର୍ଚ୍ଚା ହେଉଛି ଯେ ଦଳର ଗୋଟାଏ ଗୋଷ୍ଠୀ, ବରିଷ୍ଠ ଗୋଷ୍ଠୀ, ବଦ୍ରି ପାତ୍ର ମଧ୍ୟ, ତାଙ୍କର ମଧ୍ୟ ନାଁ ଅଛି। ବଦ୍ରି ପାତ୍ର ଆପଣ ଜାଣିଥିବେ ବିଭିନ୍ନ ସମୟରେ ଗଣମାଧ୍ୟମରେ ବରିଷ୍ଠ ବିଧାୟକ
ଏବଂ ଏବେ ମଧ୍ୟ ଯାହା ସୂଚନା ମିଳୁଛି, ବଦ୍ରି ପାତ୍ର ମଧ୍ୟ ଶଙ୍ଖ ଭବନ ଆସିନାହାନ୍ତି। ତେଣୁ ଏଇ ଯୋଉ ବରିଷ୍ଠ ଗୋଷ୍ଠୀ ରହିଛନ୍ତି, ଏମାନେ ଦଳରେ ଆଗକୁ ବିସ୍ଫୋରଣ କରିବେ କି, ଇଏ ସବୁ ଉପରେ ନିଶ୍ଚିତ ଭାବରେ
ଗୋଷ୍ଠୀ ରହିଛନ୍ତି, ଏମାନେ ଦଳରେ ଆଗକୁ ବିସ୍ଫୋରଣ କରିବେ କି, ଇଏ ସବୁ ଉପରେ ନିଶ୍ଚିତ ଭାବରେ ନଜର ରହିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସୁଜାତାଙ୍କୁ କିଛି ବଡ଼ ଦାୟିତ୍ୱ ଦିଆଯାଇପାରେ। ଆଜି ନବୀନ ଏନେଇ କିଛି ଘୋଷଣା କରିପାରନ୍ତି।
ନିହାତି ରୂପେ ଏ ବାବଦରେ ରୋଶନ, ନବୀନ ପଟ୍ଟନାୟକ କ'ଣ କହିବେ ତା ଉପରେ ନଜର ତ ରହିବ, କିନ୍ତୁ ଯାହା ଆପଣ କହୁଥିଲେ ଯେ ଅସନ୍ତୁଷ୍ଟ ନେତା ଥିଲେ ଯେଉଁମାନେ ପାଣ୍ଡିଆନକୁ ନେଇ ବେଶ ଅସନ୍ତୋଷ ପ୍ରକାଶ କରୁଥିଲେ ଗଣମାଧ୍ୟମ ଆଗରେ ସର୍ବସମ୍ମୁଖରେ, ସେମାନେ କିନ୍ତୁ ଆଜି ଆସିନାହାନ୍ତି ଯେତେବେଳେ ସୁଜାତା କାର୍ତ୍ତିକେୟନ ବିଜେଡିରେ ମିଶିବାକୁ ଯାଉଛନ୍ତି।
ଦଳର
ତେବେ ଏଇଠି ପାଣ୍ଡିଆନକୁ ସେମାନେ ପ୍ରତ୍ୟାଖ୍ୟାନ କଲେ, ସୁଜାତାଙ୍କୁ ଗ୍ରହଣ କରିବେ କି ନାହିଁ?
ଦେଖନ୍ତୁ, ଇଏ ଚିତ୍ର ତ ବର୍ତ୍ତମାନ ତ ଇଏ ଜିନିଷ କେଉଁଠି ନା କେଉଁଠି ଗୋଟେ ନୂଆ ବିବାଦ ସୃଷ୍ଟି କରୁଛି ଯେ ଯେଉଁମାନେ ପୂର୍ବରୁ ପାଣ୍ଡିଆନକୁ ଅପୋଜ କରୁଥିଲେ ସେମାନେ ବର୍ତ୍ତମାନ ମଧ୍ୟ ସୁଜାତାଙ୍କର ମିଶ୍ରଣ ବେଳେ ଦଳକୁ ଶଙ୍ଖ ଭବନକୁ ଆସିନାହାନ୍ତି। କିନ୍ତୁ ତା ଭିତରେ ଆପଣ ଯଦି ଦେଖିବେ, ପରବର୍ତ୍ତୀ ସମୟରେ ଦଳର ଯେଉଁମାନେ ଯେଉଁ ଏଇ କିଛି ଆଗଧାଡ଼ିର ନେତା ଥିଲେ, ଯେଉଁମାନେ ପୂର୍ବରୁ ପ୍ରଶ୍ନ ଉଠାଉଥିଲେ, ସେମାନେ ବାସ୍ତବିକରେ ଦଳ ସହିତ ଯିବେ ନା ଦଳର ଆଉ ଗୋଟେ ନୂଆ ସୁଅ ତିଆରି କରିକି ଯିବେ, ତାହା ବାସ୍ତବିକରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆପଣ ଯଦି ଦେଖିବେ, ଶଙ୍ଖ ଭବନ ଉତ୍ସବ ମୁଖର।
ଏବଂ ସବୁ ବିଶେଷ କରି ଛାମୁଆ ସଂଗଠନ, ମହିଳା ସଂଗଠନ କଥା କୁହନ୍ତୁ, ଛାତ୍ର ସଂଗଠନ କଥା କୁହନ୍ତୁ, ଯୁବ ସଂଗଠନ କଥା କୁହନ୍ତୁ, ଯେଉଁମାନେ ବି ଦାୟିତ୍ୱରେ ଅଛନ୍ତି, ବିଧାୟକ ଏବଂ ପୂର୍ବତନ ବିଧାୟକ, ସାଂସଦ ସମସ୍ତଙ୍କୁ ନବୀନ ନିବାସରୁ ଡକରା ହେଇଛି ଏବଂ ସମସ୍ତେ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। କିଛି ଏମିତି ନେତା ମଧ୍ୟ ଅଛନ୍ତି ଯେଉଁମାନେ ପୂର୍ବରୁ ଅପୋଜ କରୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ସ୍ୱର ବଦଳି ଯାଇଛି। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଦାମ ରାଉତଙ୍କର ପୁଅ ସମ୍ବିତ ରାଉତରାୟଙ୍କ କଥା ଆପଣ ଯଦି ଦେଖିବେ, ସେ ବିଭିନ୍ନ ସମୟରେ ଏଭଳି ବୟାନ ଦେଇ ଆସିଛନ୍ତି ଯେ ପାଣ୍ଡିଆନ ନେତା ନୁହନ୍ତି, ନବୀନ ହିଁ ଗୋଟେ ମାତ୍ର ନେତା। କିନ୍ତୁ ଏବେ ବି ତାଙ୍କର ସ୍ୱର ବଦଳି ଯାଇଛି। କିଛି ସମୟ ପୂର୍ବରୁ ତାଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଛି। ତେଣୁ ଅନେକ ନେତାଙ୍କର ସ୍ୱର ବଦଳି ଯାଇଛି, କିଛି ନେତା ଆସିନାହାନ୍ତି। ତେଣୁ ସୁଜାତାଙ୍କର ମିଶ୍ରଣ ପରେ ତାକୁ ଯେତେବେଳେ କିଛି ଦାୟିତ୍ୱ ଦିଆଯିବ, ସେ ଦାୟିତ୍ୱକୁ ସେ କେତେ ଦୂର ତୁଲାଉଛନ୍ତି ଏବଂ ଯେଉଁମାନେ ବିରୋଧ କରୁଥିଲେ ସେମାନେ ସୁଜାତାଙ୍କର ଏଣ୍ଟ୍ରିକୁ ଗ୍ରହଣ କରୁଛନ୍ତି, ଦଳ ସହିତ ଗୋଟେ ଧାରାରେ ଯାଉଛନ୍ତି ନା ଦଳର ବିପରୀତ ଧାରାରେ ଯାଉଛନ୍ତି, ତାହା ଦେଖିବାକୁ ଆଗକୁ ଅପେକ୍ଷା ରହିବ।